ତେବେ ପ୍ରେମରେ ଅନ୍ଧ ହୋଇ ପ୍ରେମିକାକୁ ଭଲ ପାଉଥିବା ମଣିଷ କେବେ ପୁଣି ଘୃଣାରେ ଜଳି ଉଠେ। ପ୍ରେମ ପାଲଟିଯାଏ ପ୍ରତାରଣା, ଆଉ ସେଠାରୁ ସୃଷ୍ଟି ହୁଏ ପ୍ରତିଶୋଧ। ହେଲେ ଏହି ପ୍ରତିଶୋଧର ପରିଣାମ କେତେ ସାଂଘାତିକ, କେତେ ଭୟଙ୍କର ହୋଇପାରେ, ତାହା ଆପଣ ହୁଏତ କଳ୍ପନା କରିପାରିବେନି। ଏମିତି ପ୍ରତିଶୋଧ ପରାୟଣ ପ୍ରେମିକ ଦେଖାଏ ତାର ଅସଲ ଅପରାଧୀ ଚେହେରା। ଜଲାଦ ସାଜି ପ୍ରେମକୁ ଗଡ଼ଗଡ଼ କରି କାଟି ଦେଇପାରେ। ଆଜ୍ଞା ହଁ, ଏମିତି ବି କିଛି ପିଶାଚ ପ୍ରେମିକ ଅଛନ୍ତି ଆମ ସମାଜରେ, ଯେଉଁମାନଙ୍କୁ ମଣିଷ କହିବା ଭୁଲ ହେବ, କାହିଁକି ନା ଏମାନେ ଶୈତାନଠୁ କେଉଁ ଗୁଣରେ କମ୍ ନୁହେଁ। ନମସ୍କାର, ଅପରାଧ ଓ ଅପରାଧୀଙ୍କ ସାପ୍ତାହିକ ଚାର୍ଜସିଟ୍ ଧରି ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ ପଟ୍ଟନାୟକ। ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇଥିବା ରାଜଧାନୀ ଦିଲ୍ଲୀର ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲା ରହିଛି ଆଜିର ଚାର୍ଜସିଟ୍ରେ। କେମିତି ଜଣେ ପିଶାଚ ପ୍ରେମିକ ନିଜ ପ୍ରେମିକାକୁ ହତ୍ୟା କରି ଖଣ୍ଡ ଖଣ୍ଡ କରି କାଟି ପକାଇଥିଲା, ଆଉ ଏପରି ଛାତିଥରା ଅପରାଧ ପାଇଁ ସେ କେମିତି କରିଥିଲା ଯୋଜନା, ପୁଣି ମୃତଦେହର ଖଣ୍ଡିତ ଖଣ୍ଡିତ ଅଂଶବିଶେଷ କେମିତି ଫୋପାଡ଼ିଥିଲା, ଆଉ କ'ଣ ଥିଲା ପ୍ରେମ, ଲିଭିଂ ଆଉ ମର୍ଡରର ପୃଷ୍ଠଭୂମି, ପୁରା ମାମଲାର ସବୁ ଦିଗକୁ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ଏଥିସହିତ ଆଉ କିଛି ଚାଞ୍ଚଲ୍ୟକର ସୃଷ୍ଟିକାରୀ ଅପରାଧ ବି ଦେଖିବେ ଆଜିର ଏପିସୋଡରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଚାର୍ଜସିଟ୍। ପ୍ରେମ ହେଲା 35 ଖଣ୍ଡ, ପ୍ରେମିକାକୁ ଖଣ୍ଡ ଖଣ୍ଡ କରି ହାଣି ଜଙ୍ଗଲରେ ଫିଙ୍ଗିଲା ପ୍ରେମିକ। ନିର୍ମମ, ବର୍ବର ଏବଂ ଅତି ଅମାନୁଷିକ ହତ୍ୟାକାଣ୍ଡକୁ ନେଇ ସାରା ଦେଶରେ ଆଲୋଡ଼ନ ଖେଳିଯାଇଛି। ଜଣେ ପିଶାଚ ପ୍ରେମିକର ଶୈତାନୀ କାଣ୍ଡ ଯିଏ ଶୁଣୁଛି, ସିଏ ଆଶ୍ଚର୍ଯ୍ୟଚକିତ ହୋଇଯାଉଛି। ରାଜଧାନୀ ଦିଲ୍ଲୀରେ ଘଟିଛି ଏମିତି ଏକ ଲୋମ ଟାଙ୍କୁରା ହତ୍ୟାକାଣ୍ଡ। ମୁମ୍ବାଇରୁ ଲୁଚି ପଳେଇ ଆସି ଦିଲ୍ଲୀ ମେହରୌଲିରେ ଲିଭିଂରେ ରହୁଥିଲେ ପ୍ରେମୀ ଯୁଗଳ। ବିବାହକୁ ନେଇ ଦୁହିଁଙ୍କ ମଧ୍ୟରେ ଗଣ୍ଡଗୋଳ ହେବାରୁ ପ୍ରେମିକ ଅଫତାବ ପ୍ରେମିକା ଶ୍ରଦ୍ଧାକୁ ତଣ୍ଟି ଚିପି ହତ୍ୟା କରିବା ପରେ ମୃତଦେହକୁ ଧାରୁଆ ଅସ୍ତ୍ରରେ ଖଣ୍ଡ ଖଣ୍ଡ କରି କାଟି ଫ୍ରିଜରେ ରଖିଥିଲା। ପରେ କଟା ଶରୀରକୁ ଅଧରାତିରେ ଜଙ୍ଗଲରେ ଫିଙ୍ଗିଥିଲା। 6 ମାସ ପରେ ବୀଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ଦିଲ୍ଲୀ ପୋଲିସ। ଆସାମୀ ଅଫତାବକୁ ଗିରଫ କରି ହତ୍ୟାକାଣ୍ଡର ବିଭିନ୍ନ ଦିଗର ଖୋଳତାଡ଼ କରୁଛି।
ଲଭ୍, ଲିଭ୍ ଇନ୍, ମର୍ଡର। ଦିଲ୍ଲୀରେ ଜଘନ୍ୟ ହତ୍ୟାକାଣ୍ଡ। ପ୍ରେମିକ ବନିଲା ପିଶାଚ, ପ୍ରେମ ହେଲା 35 ଖଣ୍ଡ। ମୁମ୍ବାଇରେ ପ୍ରେମ, ମେହରୌଲିରେ ମର୍ଡର। ମେରେ ହତ୍ୟାକାଣ୍ଡ, ନଭେମ୍ବରରେ ପର୍ଦ୍ଦାଫାଶ। ଦିଲ୍ଲୀରେ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ଯାହା ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଲିଭିଂରେ ରହୁଥିବା ବାନ୍ଧବୀଙ୍କୁ ଅତି ବୀଭତ୍ସ ଭାବରେ ହତ୍ୟା କରିଛି ଯୁବକ। ବାନ୍ଧବୀଙ୍କୁ ହାଣି ହତ୍ୟା କରିବା ପରେ ମୃତଦେହକୁ ଟିକ୍ ଟିକ୍ କରି କାଟି 35 ଖଣ୍ଡ କରିଛି। ମୃତଦେହର ଖଣ୍ଡ ବିଖଣ୍ଡିତ ଅଂଶଗୁଡ଼ିକୁ ଫ୍ରିଜରେ ପୁରାଇ 18 ଦିନ ମଧ୍ୟରେ ଜଙ୍ଗଲରେ ଫିଙ୍ଗି ଦେଇଛି। 6 ମାସ ତଳର ଏହି ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ସହ ପିଶାଚ ପ୍ରେମିକ ଅଫତାବ ଅମିନ ପୁନାୱାଲାକୁ ଗିରଫ କରିଛି ଦିଲ୍ଲୀ ମେହରୌଲି ପୋଲିସ। ପୋଲିସ ଅଫତାବକୁ ରିମାଣ୍ଡରେ ନେଇ ଜେରା କରୁଛି। ଅଫତାବ ଦୋଷ ସ୍ୱୀକାର କରିଥିବା ବେଳେ ପୋଲିସ ହତ୍ୟାକାଣ୍ଡର ବିଭିନ୍ନ ଦିଗ ଉପରେ ଖୋଳତାଡ଼ ଜାରି ରଖିଛି। ମୁମ୍ବାଇରେ ପ୍ରେମ, ମେହରୌଲିରେ ମର୍ଡର, ମେରେ ହତ୍ୟା, ନଭେମ୍ବରରେ ପର୍ଦ୍ଦାଫାଶ। ଗଳା ଚିପି ହତ୍ୟା, ଛୁରୀରେ କାଟି ଜଙ୍ଗଲରେ ଫିଙ୍ଗିଲା।
कि कोई लड़की मिसिंग है, उसके फादर ने मुंबई पुलिस को अप्रोच किया है मिसिंग रिपोर्ट के लिए। जब बताया गया तो हमने लीगल कार्रवाई शुरू करी। इसमें जो निकल के आया कि किसी लड़के के साथ ये रहती थी किसी फ्लैट में, तो हमने फिर अपना सर्वेलेंस लगा के उस लड़के को पकड़ा। जब लड़के को लेके आया, लड़का इनिशियली कहता है कि नहीं, मेरा झगड़ा हुआ था, लड़की चली गई है मेरे को छोड़ के काफ़ी महीनों पहले। बट जब सस्टेन्ड इंटरोगेशन किया गया तो उसने बताया, कबूल किया उसने कि उसने लड़की का मर्डर कर दिया।
26 ବର୍ଷୀୟା ଶ୍ରଦ୍ଧା ୱାଲକର ଏବଂ 28 ବର୍ଷୀୟ ଅଫତାବ, ଦୁହିଁଙ୍କ ଘର ମୁମ୍ବାଇ ଏବଂ ଦୁହେଁ ଏକ ଅନ୍ତର୍ଜାତୀୟ କମ୍ପାନୀରେ କଲ୍ ସେଣ୍ଟରରେ କାମ କରୁଥିଲେ। ସେଠାରୁ ହିଁ ଦେଖା ସାକ୍ଷାତ ଏବଂ ପ୍ରେମ ସମ୍ପର୍କ। ଦୁହେଁ ଭିନ୍ନ ଭିନ୍ନ ସମ୍ପ୍ରଦାୟର ହୋଇଥିବାରୁ ଶ୍ରଦ୍ଧାଙ୍କ ପରିବାର ବିରୋଧ କରିଥିଲେ। ଗତ ଏପ୍ରିଲ ମେରେ ଦୁହେଁ ମୁମ୍ବାଇରୁ ଲୁଚି ଦିଲ୍ଲୀ ପଳାଇ ଆସିଥିଲେ। ମାତ୍ର କିଛି ଦିନ ଯାଇନି ଶ୍ରଦ୍ଧାଙ୍କୁ ମାରଧର କରିବା ଆରମ୍ଭ କରିଦେଇଥିଲା ଅଫତାବ। ଏନେଇ ଶ୍ରଦ୍ଧା ତାଙ୍କ ଭାଇଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। କିଛି ଦିନ ତଳେ ଶ୍ରଦ୍ଧାଙ୍କର ଭାଇ ଫୋନ୍ କରିବା ପରେ ସୁଇଚ୍ ଅଫ୍ ଦେଖାଇଥିଲା।
ଫଳରେ ପରିବାରରେ ସୃଷ୍ଟି ହୋଇଥିଲା ସନ୍ଦେହ। ଶ୍ରଦ୍ଧାଙ୍କ ବାପା ବିକାଶ ମଦନ ୱାଲକରେ ପ୍ରଥମେ ମୁମ୍ବାଇ ଏବଂ ପରେ ଚଳିତ ମାସ 8 ତାରିଖରେ ଦିଲ୍ଲୀ ମେହରୁଲି ପୋଲିସ ନିକଟରେ ଝିଅର ନିଖୋଜ ନେଇ ଅଭିଯୋଗ କରିଥିଲେ। ଆପାର୍ଟମେଣ୍ଟ ବାସିନ୍ଦାଙ୍କ କହିବା ହେଲା, ଦୁହିଁଙ୍କ ମଧ୍ୟରେ ଅଧିକାଂଶ ସମୟରେ ଜୋରସୋରରେ ପାଟିତୁଣ୍ଡ ହେଉଥିଲା।
पुलिस आई तो तब हमें पता चला कि उसने लड़की को मार के उसके टुकड़े टुकड़े कर दिए हैं और वो रोज़ उन टुकड़ों को फेंकता था। तो उससे पहले हमें नहीं पता था।
ଲଭ୍ ଓ ରିଲେସନସିପ୍ର କରୁଣ ପରିଣତି। ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ପରେ ଯୁବତୀଙ୍କୁ ବୀଭତ୍ସ ହତ୍ୟା କରି ଏବେ କାଠଗଡ଼ାରେ ଆସାମୀ ଅଫତାବ। ଆଉ ଏଥିପାଇଁ ଟିଭି ଶୋ ଡେକ୍ସଟର ଦେଖିଥିଲା ଅଫତାବ। ବ୍ୟବହାର କରିଥିଲା ଧାରୁଆ ଅସ୍ତ୍ର, ନୂଆ ଫ୍ରିଜ୍ ଏବଂ ଅଗରବତୀ। ଅଫତାବ ପୋଲିସ ଆଗରେ ହତ୍ୟାକାଣ୍ଡ ପଛର ଛାତିଥରା ସତ ସ୍ୱୀକାର କରିଥିବା ବେଳେ ଆସାମୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି ହୋଇଛି।
ଦିଲ୍ଲୀ ମେହରୁଲି ଶ୍ରଦ୍ଧା ହତ୍ୟାକାଣ୍ଡ ଉପରୁ ଧୀରେ ଧୀରେ ହଟୁଛି ପରଦା। Murder plotting, dead body chopping, blood cleaning ଏବଂ ପ୍ରମାଣ ନଷ୍ଟ ପାଇଁ ରୀତିମତ ପ୍ଲାନିଂ କରିଥିଲା କିଲର ଅଫତାବ। ହତ୍ୟାକାଣ୍ଡକୁ ଅଞ୍ଜାମ ଦେବାକୁ ଦେଖୁଥିଲା ଆମେରିକାର କ୍ରାଇମ୍ ଶୋ ଡେକ୍ସଟର। ଗୁଗୁଲ ସର୍ଚ୍ଚରୁ ଶିଖିଥିଲା ହତ୍ୟା ଏବଂ ପ୍ରମାଣ ନଷ୍ଟର ଉପାୟ। ସବୁଠୁ ସାଂଘାତିକ କଥା ହେଲା, ଫ୍ରିଜରେ ମୃତଦେହ ରଖି ସେହି ଘରେ ଅନ୍ୟ ମହିଳାଙ୍କ ସହ ରଖୁଥିଲା ଯୌନ ସମ୍ପର୍କ। ଅଫତାବର ଜଘନ୍ୟ ଅପରାଧର ପ୍ରମାଣ ପୋଲିସ ହାତରେ ଲାଗିଛି। ପୋଲିସ ଅଫତାବକୁ କ୍ରାଇମ୍ ସିନ୍କୁ ନେଇ ଅଧିକ ତଥ୍ୟ ସଂଗ୍ରହ କରିଛି। ସେପଟେ ହତ୍ୟା ପଛରେ ଲଭ୍ ଜିହାଦ ଦିଗର ତଦନ୍ତ ପାଇଁ ଦାବି କରାଯାଇଛି। ଅଫତାବକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଛନ୍ତି ଶ୍ରଦ୍ଧାଙ୍କ ବାପା।
କ୍ରାଇମ୍ ଶୋରୁ ଗର୍ଲଫ୍ରେଣ୍ଡ କିଲର, ଡେକ୍ସଟରରୁ ପାଇଥିଲା ପ୍ରେରଣା, ଗୁଗୁଲ ସର୍ଚ୍ଚରୁ ପ୍ରମାଣ ନଷ୍ଟ ପ୍ଲାନ୍, ଡେଡ୍ ବଡି ସାମ୍ନାରେ ଅନ୍ୟ ଝିଅଙ୍କ ସହ ସମ୍ପର୍କ, ହତ୍ୟା ପଛରେ ଲଭ୍ ଜିହାଦ ଆଙ୍ଗଲ। କ୍ରାଇମ୍ ଶୋରୁ murder plotting, dead body dispose ଏବଂ ପ୍ରମାଣ ନଷ୍ଟ ପାଇଁ ଅନଲାଇନରୁ ତଥ୍ୟ ସଂଗ୍ରହ। ଦିଲ୍ଲୀ ମେହରୁଲି ଶ୍ରଦ୍ଧା ହତ୍ୟାକାଣ୍ଡରେ ପର୍ଦ୍ଦାକୁ ଆସିଛି ସାଂଘାତିକ ତଥ୍ୟ। ଦିଲ୍ଲୀ ପୋଲିସ କିଲର ଅଫତାବକୁ କ୍ରାଇମ୍ ସ୍ପଟକୁ ନେଇ ଯାଞ୍ଚ କରିଛି। ଶ୍ରଦ୍ଧାଙ୍କ ମୃତଦେହର ଖଣ୍ଡ ବିଖଣ୍ଡିତ ଅଂଶଗୁଡ଼ିକୁ ସେ ଯେଉଁ ଯେଉଁ ସ୍ଥାନରେ ଫିଙ୍ଗିଥିଲା, ସେ ସବୁ ସ୍ଥାନକୁ ନେଇ ପୋଲିସ ସ୍ପଟ ଯାଞ୍ଚ କରିଛି।
छतरपुर का ये घना जंगल है और आफ्ताब को यहाँ पर लाया गया है और ये अब तस्वीरों में आप सीधे देख सकते हैं किस तरीके से आफ्ताब अपना जुर्म कबूल करता हुआ यहाँ पर खुद पुलिस को जो उसने जानकारी दी है, हाँ, मैंने ही उसकी हत्या की है।
ତଦନ୍ତକାରୀ ଟିମ୍ ଅଫତାବର ସୋସିଆଲ ମିଡିଆ ଆକାଉଣ୍ଟ ଟ୍ରାକ୍ କରିବା ସହ ତାର ସାଙ୍ଗମାନଙ୍କୁ ଜେରା କରିଛି। ମେହେରୁଲିରେ ପଡ଼ୋଶୀଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ। ଶ୍ରଦ୍ଧାଙ୍କୁ ହତ୍ୟା ପାଇଁ ରୀତିମତ ଯୋଜନା କରିଥିଲା ଅଫତାବ। ଆମେରିକାର କ୍ରାଇମ୍ ଶୋ ଡେକ୍ସଟରରୁ ପାଇଥିଲା ପ୍ରେରଣା। ଡେଡ୍ ବଡି ଡିସ୍ପୋଜ ଏବଂ ପ୍ରମାଣ ନଷ୍ଟ ପାଇଁ ଗୁଗୁଲ ସର୍ଚ୍ଚରୁ ଶିଖିଥିଲା ଉପାୟ। କେମିତି ହତ୍ୟା କରିବ, କେମିତି କାଟିବ, କେମିତି ରକ୍ତ ସଫା କରିବ ଏବଂ କେମିତି ଫିଙ୍ଗିବ, ସେ ସମ୍ପର୍କରେ ପୁରା ରେକି କରିଥିଲା ଅଫତାବ। ବଜାରରୁ ଧାରୁଆ ଅସ୍ତ୍ର ଏବଂ ନୂଆ ଫ୍ରିଜ୍ କିଣିଥିଲା। ଶ୍ରଦ୍ଧାଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟିଥିଲା। ସେସବୁକୁ ଫ୍ରିଜ୍ ଭିତରେ ରଖିଥିଲା। ରକ୍ତ ସଫା କରିବାକୁ ବ୍ୟବହାର କରିଥିଲା ସୋଡିୟମ ହାଇପୋକ୍ଲୋରାଇଡ୍। ପରେ ଖଣ୍ଡ ବିଖଣ୍ଡିତ ଅଂଶକୁ ପଲିଥିନରେ ଭରି ନିକଟ ଜଙ୍ଗଲରେ ଫିଙ୍ଗିଥିଲା। ଅଫତାବର ପୁରା କାରନାମାର ପର୍ଦ୍ଦାଫାଶ କରିଛି ପୋଲିସ।
ଶ୍ରଦ୍ଧା ମର୍ଡର କେସ୍ ସାମ୍ନାକୁ ଆସିବା ପରେ ଧୀରେ ଧୀରେ ପିଶାଚ ପ୍ରେମିକ ଅଫତାବର ଭିନ୍ନ ଭିନ୍ନ ରୂପର ଗୁମର ଫିଟୁଛି। ଏହା ସହିତ ଅନେକ ଅସମାହିତ ପ୍ରଶ୍ନ ମଧ୍ୟ ଉଠିଛି। ଶ୍ରଦ୍ଧାଙ୍କ କଟା ମୁଣ୍ଡ ଏବଂ ଅନ୍ୟାନ୍ୟ ଅଙ୍ଗ କେଉଁଠି ଫୋପାଡ଼ିଥିଲା ଅଫତାବ? ପୁଣି ହତ୍ୟାକାଣ୍ଡର ମୂଳ କାରଣ କ'ଣ ଥିଲା? ଶ୍ରଦ୍ଧାଙ୍କ ମୃତ୍ୟୁ ପରେ ଅଫତାବଙ୍କ ଘରକୁ ଆସିଥିବା ଯୁବତୀ କିଏ? ଏମିତି ଢେର ସାରା ପ୍ରଶ୍ନର ଉତ୍ତର ଖୋଜୁଛି ତଦନ୍ତକାରୀ ଟିମ୍। ଶ୍ରଦ୍ଧାଙ୍କ ମୃତ୍ୟୁ ପୂର୍ବରୁ ଦୁହିଁଙ୍କର ସମ୍ପର୍କ କେମିତି ଥିଲା, ସେ ନେଇ ମଧ୍ୟ କିଛି ପ୍ରମାଣ ହସ୍ତଗତ ହୋଇଥିଲା ପୋଲିସର। ଅଫତାବ କ୍ରାଇମ୍ ସିରିଜର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ପୋଲିସ ଉନ୍ମୋଚନ କରିବାରେ ଜୁଟି ଯାଇଥିଲା।
ଅଫତାବର କ୍ରାଇମ୍ କୁଣ୍ଡଳୀ।
6 ମାସରେ 6 ପ୍ରମାଣ ଗାୟବ। ଶ୍ରଦ୍ଧାଙ୍କ ମୁହଁରେ ଲଗାଇଥିଲା ନିଆଁ, ଭ୍ୟାକ୍ୟୁମ କ୍ଲିନରରେ କରିଥିଲା କ୍ଲିନିଂ। ହତ୍ୟା ପରେ ମୁମ୍ବାଇ ଯାଇଥିଲା ଅଫତାବ। ପୋଲିସ ଆଗରେ ସମ୍ପର୍କରେ ମୁହଁ ଖୋଲୁନି ଅଫତାବ। କେବଳ ସେତିକି ନୁହେଁ, ଅଫତାବ ବାରମ୍ବାର ବୟାନ ବଦଳାଉଛି, ତାର ଷ୍ଟେଟମେଣ୍ଟରେ ରହୁନି ତାଳମେଳ। ଅଫତାବକୁ ପୁଣି ରିମାଣ୍ଡରେ ନେଇ ହତ୍ୟା ରହସ୍ୟ ଉନ୍ମୋଚନ କରିବାକୁ ଯୋଜନା କରିଛି ତଦନ୍ତକାରୀ ଟିମ୍। ପୋଲିସର ସୂଚନା ଅନୁସାରେ କଟାମୁଣ୍ଡ ଏବଂ ହାତ ଜଣଙ୍କର, ଆଉ ଏହାକୁ ଫ୍ରିଜରେ ରଖିବା ପରେ ଫିଙ୍ଗି ଦିଆଯାଇଥିଲା। ମାମଲାକୁ ସାଉଥ ଦିଲ୍ଲୀ ପୋଲିସକୁ ହସ୍ତାନ୍ତର କରିଥିଲା ଇଷ୍ଟ ଦିଲ୍ଲୀ ପୋଲିସ। ଏବେ ଶ୍ରଦ୍ଧା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ପରେ ସେତେବେଳର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଅଫତାବ କ୍ରାଇମ୍ ସିରିଜର ଗୋଟେ ପରେ ଗୋଟିଏ ଦିଗକୁ ପଦାକୁ ଆଣୁଛି ପୋଲିସ। ହତ୍ୟାକାଣ୍ଡର 6 ମାସ ଭିତରେ 6ଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଗାୟବ କରିଦେଇଥିଲା ଅଫତାବ। ମୁଣ୍ଡକୁ ଗଣ୍ଡିରୁ ଅଲଗା କରିବା ପରେ କାଳେ କିଏ ଚିହ୍ନିଦେବେ, ସେଥିପାଇଁ ମୁହଁରେ ନିଆଁ ଲଗାଇ ପୋଡ଼ି ଦେଇଥିଲା। ବାଥରୁମରେ ଶ୍ରଦ୍ଧାଙ୍କ ମୃତଦେହକୁ ଟୁକୁଡ଼ା ଟୁକୁଡ଼ା କରିଥିଲା ଅଫତାବ। ରକ୍ତ ଛିଟା ସଫା କରିବାକୁ ବହୁ ପରିମାଣର ପାଣି ଦରକାର ପଡ଼ିଥିଲା। ଏଥିପାଇଁ ଅଫତାବ ଟ୍ୟାଙ୍କର ପାଣି ମଧ୍ୟ ମଗାଇଥିଲା।
କେସ୍ ଅଫତାବର କଳା କାରନାମାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଲା ସାମ୍ନାକୁ। ଶ୍ରଦ୍ଧାଙ୍କ ଶରୀରର 35 ଖଣ୍ଡ ନୁହେଁ, ବରଂ 16 ଖଣ୍ଡ କରିଥିଲା ପିଶାଚ ପ୍ରେମିକ ଅଫତାବ। ଅକ୍ଟୋବର ପର୍ଯ୍ୟନ୍ତ ଶ୍ରଦ୍ଧା ଶରୀରର ଖଣ୍ଡିଏ ଖଣ୍ଡିଏ ଟୁକୁଡ଼ା ପକାଇ ଚାଲିଥିଲା ବାହାରେ। ଶ୍ରଦ୍ଧାଙ୍କୁ 2020 ମସିହାରେ ମଧ୍ୟ ଗଳା ଚିପି ହତ୍ୟା କରିବା ଉଦ୍ୟମ କରିଥିଲା ଅଫତାବ। ବାରମ୍ବାର ଦେଇ ଆସୁଥିଲା ଶାରୀରିକ ନିର୍ଯାତନା। ଜଣେ କି ଦୁଇ ଜଣ ନୁହେଁ, ବରଂ ଆହୁରି ଅନେକ ଯୁବତୀଙ୍କ ସହିତ ଥିଲା ଅଫତାବର ସମ୍ପର୍କ। ଅଭ୍ୟାସଗତ ଭାବେ ସେ ଥିଲା ଜଣେ ନିଶାଖୋର। ମଦ, ଗଞ୍ଜେଇ ଓ ଡ୍ରଗ୍ସ ଖାଉଥିଲା ଅଫତାବ। ତେବେ ବାରମ୍ବାର ବୟାନ ବଦଳାଉଛି ଅଫତାବ, ଯାହାକି ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଛି। ଏହା ଭିତରେ ଶ୍ରଦ୍ଧା ମର୍ଡର କେସ୍ର ଭିନ୍ନ ଭିନ୍ନ ଦିଗକୁ ତର୍ଜମା କରୁଛି ପୋଲିସ।
ଅଫତାବ କଳାକାରନାମାର ଖୁଲାସା। ଶ୍ରଦ୍ଧାଙ୍କ ଶରୀରକୁ 35 ନୁହେଁ, 16 ଗଡ଼ କରିଥିଲା। ଅକ୍ଟୋବରରେ ଡିସ୍ପୋଜ କରିଥିଲା ଶେଷ ଅଂଶ। 2020ରେ ଗଳାଚିପି କରିଥିଲା ହତ୍ୟା ଉଦ୍ୟମ। ଏକାଧିକ ଯୁବତୀଙ୍କ ସହ ସମ୍ପର୍କରେ ଥିଲା ଅଫତାବ। 2022 ମେ 18ରେ ଶ୍ରଦ୍ଧାଙ୍କୁ ହତ୍ୟା କରିଥିଲା ଅଫତାବ। ହେଲେ ଢେର ପୂର୍ବରୁ ଅଫତାବ ଅନେକ ଥର ଶ୍ରଦ୍ଧାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ଏଭଳି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ଶ୍ରଦ୍ଧାଙ୍କ ବନ୍ଧୁ ରାହୁଲ ରାୟ। ଦେଖନ୍ତୁ ଏହି ଫଟୋ। ଏ ହେଉଛି ଶ୍ରଦ୍ଧାଙ୍କ 2020 ମସିହାର ଫଟୋ। ତାଙ୍କ ମୁହଁରେ ରହିଛି ଏକାଧିକ କ୍ଷତ ଚିହ୍ନ। ଗାଲ ଓ ନାକ ସହ ବେକରେ ବି ରହିଛି ଚିହ୍ନ। ଶ୍ରଦ୍ଧାଙ୍କ ବନ୍ଧୁ ରାହୁଲ ରାୟଙ୍କ କହିବା କଥା, 2020ରେ ଶ୍ରଦ୍ଧାଙ୍କ ତଣ୍ଟି ଚିପି ହତ୍ୟା କରିବାକୁ ଉଦ୍ୟମ କରିଥିଲା ଅଫତାବ। ମୁମ୍ବାଇରେ ଲିଭିନ୍ରେ ଥିବାବେଳେ ଅଫତାବ ଶ୍ରଦ୍ଧାଙ୍କୁ ପ୍ରବଳ ମାଡ଼ ମାରୁଥିଲା। ଏପରିକି ଅନେକ ଥର ତଣ୍ଟି ଚିପି ଜୀବନରୁ ଶେଷ କରିଦେବାକୁ ଚେଷ୍ଟା କରିଥିଲା। ଅସହ୍ୟ ହେବାରୁ ଶେଷରେ ରାହୁଲଙ୍କୁ ନିର୍ଯାତନା ସମ୍ପର୍କରେ କହିଥିଲେ ଶ୍ରଦ୍ଧା। ରାହୁଲ ଶ୍ରଦ୍ଧାଙ୍କୁ ନେଇ ପୋଲିସ ଷ୍ଟେସନ ବି ଯାଇଥିଲେ। ମାତ୍ର ଅଫତାବର ଧମକ ପରେ ସେ ଏତଲା ପ୍ରତ୍ୟାହାର କରିନେଇଥିଲା। ଅଫତାବ ଏକାଧିକ ଯୁବତୀଙ୍କ ସହ ସମ୍ପର୍କ ରଖୁଥିବା ବେଳେ ମଦ ଏବଂ ଡ୍ରଗ୍ସ ଖାଉଥିଲା। ଶ୍ରଦ୍ଧା କୌଣସି ସାଙ୍ଗମାନଙ୍କ ସହ କଥା ହେଲେ ତାଙ୍କୁ ଘରେ ନିସ୍ତୁକ ପିଟୁଥିଲା।
There were no external injuries at the time on her body, but it was a severe pain, so we thought of it as a spondylosis. We always try to extract history from the patient, but she didn't tell us any history of any trauma or any injury or any assault. She was accompanied by that person, that boy, Aftab.
ଶ୍ରଦ୍ଧା ହତ୍ୟାକାଣ୍ଡର ନୂଆ ଟୁଇଷ୍ଟ। ପୋଲିସ ଆଗରେ ବିସ୍ଫୋରକ ତଥ୍ୟ ଦେଇଛି ଅଫତାବ। ଶ୍ରଦ୍ଧାଙ୍କ ଶରୀରକୁ 35 ଖଣ୍ଡ ନୁହେଁ, 16 ଖଣ୍ଡ କରିଥିଲା ବୋଲି ସେ କହିଛି। ଶରୀରକୁ କେମିତି ଖଣ୍ଡ ଖଣ୍ଡ କରିଥିଲା ତାର ପୁରା ହିସାବ ଦେଇଛି। ଦୁଇ ହାତ ଏବଂ ଦୁଇ ଗୋଡ଼କୁ ତିନି ଖଣ୍ଡ ଲେଖାଏଁ କରି କାଟିଥିଲା। ଅଣ୍ଟା ତଳ ଅଂଶକୁ କରିଥିଲା ଦୁଇ ଗଡ଼। ମୁଣ୍ଡ ଖପୁରୀକୁ ଖଣ୍ଡ ଖଣ୍ଡ କରିନଥିଲା। 16 ଖଣ୍ଡରୁ ମେ ଶେଷ ସପ୍ତାହ ଏବଂ ଜୁନ୍ ପ୍ରଥମ ସପ୍ତାହରେ ଜଙ୍ଗଲ ଏବଂ ମ୍ୟୁନିସିପାଲିଟିର ଗାର୍ବେଜରେ ଫିଙ୍ଗି ଦେଇଥିଲା। କିଛି ଅଂଶକୁ ଅକ୍ଟୋବର ପର୍ଯ୍ୟନ୍ତ ଘରେ ରଖିଥିଲା। ବଳକା ଖଣ୍ଡଗୁଡ଼ିକୁ ଅକ୍ଟୋବରରେ ହିଁ ଡିସ୍ପୋଜ କରିଥିଲା। ରାତି ଡ୍ୟୁଟି ଥିବାରୁ ସେସବୁକୁ ଫିଙ୍ଗିବାକୁ ସମୟ ମିଳୁନଥିଲା। ଅଫତାବ କହିଛି ଯେ ସେ ଦିନରେ ଶୋଉଥିଲା, ବେଳେବେଳେ ସାଙ୍ଗମାନଙ୍କ ସହ ସମୟ କାଟୁଥିଲା, ରାତିରେ ଡ୍ୟୁଟିକୁ ଯାଉଥିଲା। ବାରମ୍ବାର ବୟାନ ବଦଳାଉଛି ଅଫତାବ, ଯାହାକି ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଛି।
ପ୍ରେମ କେବେ ଓ କେମିତି ଘୃଣାରେ ବଦଳିଗଲା? କେଉଁଥିପାଇଁ ପ୍ରେମରେ ଆସିଲା ପ୍ରତିଶୋଧର ପର୍ଯ୍ୟାୟ? ପୁଣି କେମିତି ଅଫତାବ ମାରିଥିଲା ନିଜ ପ୍ରେମିକାକୁ? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ତଦନ୍ତକାରୀ ଟିମ୍। ପ୍ରେମର ଏପରି ବିଭତ୍ସ ପରିଣାମର ପ୍ରମାଣ ସାଉଁଟୁଛି ପୋଲିସ। ତେବେ ଏହା ଭିତରେ ପୋଲିସ ହାତରେ ଲାଗିଛି ସେହି ମାରଣାସ୍ତ୍ର, ଯେଉଁଥିରେ ଶ୍ରଦ୍ଧାକୁ ଗଡ଼ଗଡ଼ କରି କାଟିଥିଲା ଜହ୍ଲାଦ ପ୍ରେମିକ। ଏଥିସହିତ ଅଫତାବ ଫୋପାଡ଼ିଥିବା ମୃତଦେହର କିଛି ଅଂଶକୁ ଫରେନ୍ସିକ୍ ପରୀକ୍ଷା ପାଇଁ ପଠାଇଛି ପୋଲିସ। ଶ୍ରଦ୍ଧାଙ୍କ ମୃତଦେହ ଫିଙ୍ଗିବା ପାଇଁ ଯିବା ସମୟରେ ସିସିଟିଭି ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରେମୀ ଯୁଗଳଙ୍କ ହ୍ୱାଟ୍ସଆପ୍ ଚାଟ୍କୁ ତନାଘନା କରୁଛି ପୋଲିସ। ଏଥିସହିତ ହତ୍ୟା ପୂର୍ବରୁ ମଧ୍ୟ ବାରମ୍ବାର ଶ୍ରଦ୍ଧାଙ୍କୁ ମାରପିଟ କରୁଥିବା ତଥ୍ୟ ମିଳିଛି। ପୋଲିସ ଏପରି ଅନେକ କିଛି ଠୋସ୍ ପ୍ରମାଣ ଏକାଠି କରିବା ପାଇଁ ଜୋରଦାର ଉଦ୍ୟମ କରୁଛି। ଖୋଲୁଛି ଶ୍ରଦ୍ଧା ହତ୍ୟାକାଣ୍ଡର ଗୁମର। ଅଫତାବ ଫ୍ଲାଟରୁ ମିଳିଲା ମାରଣାସ୍ତ୍ର। କ୍ରାଇମ୍ ପ୍ଲଟରେ ପୋଲିସର ଛାନଭିନ। ଶ୍ରଦ୍ଧାଙ୍କ ହ୍ୱାଟ୍ସଆପ୍ ଚାଟ୍କୁ ନେଇ ତନାଘନା। ହତ୍ୟା ପଛର ସମସ୍ତ ଏଙ୍ଗେଲକୁ ନେଇ ଖୋଳତାଡ଼ କରୁଛି ପୋଲିସ। ଏହାରି ମଧ୍ୟରେ ଅଫତାବ ରହୁଥିବା ଫ୍ଲାଟରୁ ମିଳିଛି ମାରଣାସ୍ତ୍ର। ଏହି ମାରଣାସ୍ତ୍ର ଜରିଆରେ ଅଫତାବ ଶ୍ରଦ୍ଧାକୁ ଖଣ୍ଡ ଖଣ୍ଡ କରିଥିବା ଅନୁମାନ କରୁଛି ପୋଲିସ। ମାରଣାସ୍ତ୍ରକୁ ଜବତ କରିବା ସହ ତାକୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଅଫତାବ ନିଜେ ପୋଲିସକୁ ନିଜ ଫ୍ଲାଟକୁ ଆଣିଥିବା ବେଳେ ଧାରୁଆ ଅସ୍ତ୍ର ଜବତ ହୋଇଥିଲା। ସେଭଳି ଅଫତାବ ଗୁରୁଗ୍ରାମରେ ଯେଉଁ ଅଫିସରେ କାମ କରୁଥିଲା, ସେହି ଅଫିସରୁ ଏକ କଳା ପଲିଥିନ୍ ବ୍ୟାଗ୍ ଜବତ କରିଛି ପୋଲିସ। ଜବତ ହୋଇଥିବା ସମସ୍ତ ପ୍ରମାଣକୁ ଆଧାର କରି ଛାନଭିନ ଜାରି ରଖିଛି ପୋଲିସ। ଏପଟେ ଗୁରୁଗ୍ରାମରେ ପହଞ୍ଚି ଛାନଭିନ ଜାରି ରଖିଛି ପୋଲିସ। ଯେଉଁ ସ୍ଥାନରେ ଶ୍ରଦ୍ଧାର ମୃତଦେହ ଫୋପାଡ଼ିଥିଲା ଅଫତାବ, ସେହି ସ୍ଥାନରେ ଫରେନ୍ସିକ୍ ଟିମ୍ ଜରିଆରେ ଚାଲିଛି ତନାଘନା। ତନ୍ନ ତନ୍ନ କରି ସ୍ଥାନୀୟ ଅଞ୍ଚଳରେ ଛାନଭିନ କରୁଛନ୍ତି ତଦନ୍ତକାରୀ ଅଧିକାରୀ। ଜବତ ହୋଇଥିବା ହାଡ଼କୁ ଡିଏନ୍ଏ ଟେଷ୍ଟ ପାଇଁ ପଠାଇବ ପୋଲିସ। ଏଭଳିକି ଅଫତାବର ପରିବାର ଲୋକଙ୍କୁ ପଚରାଉଚରା କରାଯିବା ନେଇ ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି। ସେପଟେ ସିସିଟିଭି କ୍ୟାମେରାରେ କଏଦ ହୋଇଛି ପିଶାଚ ପ୍ରେମିକ ଅଫତାବ। ଶ୍ରଦ୍ଧାଙ୍କ ମୃତଦେହ ଫିଙ୍ଗିବା ପାଇଁ ଯିବା ସମୟର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଏହି ଦୃଶ୍ୟ 18 ଅକ୍ଟୋବର ଭୋର 4ଟା। ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟରେ ଦେଖିବାକୁ ମିଳିଛି, ଅଫତାବ ଖୁବ୍ ଜୋରରେ ଚାଲୁଛନ୍ତି ଆଉ ଡାହାଣ ହାତରେ ଗୋଟିଏ ବ୍ୟାଗ୍ ରହିଛି। ସେହି ବ୍ୟାଗ୍ରେ ଶ୍ରଦ୍ଧାଙ୍କ କଟା ଅଂଶ ନେଇ ଯାଉଥିବା ଅନୁମାନ କରାଯାଉଛି। ଜବତ ହୋଇଥିବା ସିସିଟିଭି ଫୁଟେଜ ଆଧାରରେ ମଧ୍ୟ ତଦନ୍ତ ଆଗକୁ ବଢ଼ାଇଛି ପୋଲିସ। ନିଶାରେ ପାଗଳ ହୋଇ ଯୋଜନାବଦ୍ଧ ଭାବେ ଶ୍ରଦ୍ଧାକୁ ହତ୍ୟା କରିଛି କି ଅଫତାବ? ଶ୍ରଦ୍ଧାର ହ୍ୱାଟ୍ସଆପ୍ ଚାଟିଂରୁ ଏଭଳି କିଛି ତଥ୍ୟ ଏବେ ସାମ୍ନାକୁ ଆସୁଛି। 2018ରେ ପ୍ରେମ ସମ୍ପର୍କ, 2019ରେ ଲିଭ୍ ଇନ୍ ରିଲେସନ୍, 2020ରେ ଶାରୀରିକ ଓ ମାନସିକ ନିର୍ଯାତନା। ଅଫତାବର ନିର୍ଯାତନା ସବୁ ସୀମା ଟପି ଯାଇଥିଲା। ଆଉ 2022ରେ ହତ୍ୟା, ଯାହାର ପ୍ରମାଣ ଖୋଜି ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଲାଗି ପଡ଼ିଛି police. Bureau report, News 18 Odia. ପ୍ରେମ, ପିଲା ଓ ହତ୍ୟା। ବାଲେଶ୍ୱରରେ ଗଣ୍ଡି ଓ ଭଦ୍ରକରେ ମୁଣ୍ଡ। ଏକ ସାଂଘାତିକ ହତ୍ୟାକାଣ୍ଡର ହେଲା ପର୍ଦ୍ଦାଫାଶ। ପ୍ରେମିକକୁ ହତ୍ୟା କଲା ବିବାହିତା ପ୍ରେମିକା, ଆଉ ଶବକୁ ନେଇ 90 କିଲୋମିଟର ଦୂରରେ ପକାଇଲା ପ୍ରେମିକାର ସ୍ୱାମୀ। ବାଲେଶ୍ୱର ମୁଣ୍ଡବିହୀନ ଶବ ଉଦ୍ଧାର ଘଟଣାର ଖୁଲାସା କରିଛି ପୋଲିସ। ଘଟଣାରେ ନୟାଗଡ଼ ଦମ୍ପତି ଗିରଫ କରିଛି ବାଲେଶ୍ୱର ପୋଲିସ। ବିବାଦ କାରଣରୁ ପ୍ରେମିକକୁ ଅତି ନିର୍ମମ ଭାବେ ମୁଣ୍ଡରୁ ଗଣ୍ଡି ଅଲଗା କରିଦେଇଥିଲା ବିବାହିତା ପ୍ରେମିକା ସୁମିତ୍ରା। ହତ୍ୟାକାଣ୍ଡ ପରେ ପ୍ରମାଣ ନଷ୍ଟ କରିବାକୁ ରୀତିମତ ଯୋଜନା କରିଥିଲେ ଉଭୟ ସୁମିତ୍ରା ଓ ତାଙ୍କର ସ୍ୱାମୀ। ଅଲଗା ଅଲଗା ସ୍ଥାନରେ ମୁଣ୍ଡ ଗଣ୍ଡି ପକାଇ ଦେଇଥିଲେ। ନୟାଗଡ଼ର ଏହି ଦମ୍ପତିଙ୍କର ପାପର ପେଡ଼ି ଖୋଲିଛି, ସବୁ ସତ ଆସିଛି ସାମ୍ନାକୁ। ସୁମିତ୍ରାଙ୍କର ଛୋଟ ପୁଅକୁ ପ୍ରେମିକ କାଳେ ଦେଉଥିଲା ନିର୍ଯାତନା, ସେଥିପାଇଁ ସବୁଦିନ ପାଇଁ ପ୍ରେମିକ ଶ୍ରୀଧରକୁ ମୃତ୍ୟୁର ନିଦ ଶୁଆଇ ଦେଇଥିବା ଏବେ ଚର୍ଚ୍ଚା ଜୋର ଧରିଛି।
ବାଲେଶ୍ୱରରେ ପ୍ରେମିକକୁ ବିଭତ୍ସ ହତ୍ୟା। ଗୋଟିଏ ଚୋଟରେ ମୁଣ୍ଡ ଗଣ୍ଡି ଅଲଗା କରିଦେଲା ସ୍ତ୍ରୀ। ହତ୍ୟା ପରେ ମୃତଦେହକୁ ଲୁଚେଇବା ପାଇଁ ହେଲା ଯୋଜନା, ଆଉ ଆକ୍ସନକୁ ଆସିଲେ ସ୍ୱାମୀ। ବାଲେଶ୍ୱରରେ ଗଣ୍ଡି ଓ ଭଦ୍ରକରେ ମୁଣ୍ଡକୁ ଫୋପାଡ଼ିଲେ ସ୍ୱାମୀ। ବାଲେଶ୍ୱର ସଦର ଥାନା ଖାନନଗର ଅଞ୍ଚଳରୁ ଗତ 12 ତାରିଖରେ ଜଣେ ଯୁବକଙ୍କ ମୁଣ୍ଡବିହୀନ ଗଳିତ ଶବ ଉଦ୍ଧାର କରାଯାଇଥିଲା। ଆଉ ସେହି ଘଟଣାରେ ସାମ୍ନାକୁ ଆସିଛି ସ୍ୱାମୀ ସ୍ତ୍ରୀର କାରନାମା। ହତ୍ୟାକାଣ୍ଡର 8 ଦିନ ପରେ ମୁଖ୍ୟ ଅଭିଯୁକ୍ତ ଓ ଜଣେ ସହଯୋଗୀକୁ ଗିରଫ କରିଛି ପୋଲିସ। ସେମାନେ ହେଉଛନ୍ତି ନୟାଗଡ଼ର ଦମ୍ପତି। ଏଥିସହ ବାଲେଶ୍ୱରରୁ 90 କିଲୋମିଟର ଦୂର ଭଦ୍ରକର ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ଛତାବର ଛକ ନିକଟ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଏକ ଡ୍ରେନ୍ରୁ ମୃତ ଯୁବକଙ୍କ କଟା ମୁଣ୍ଡକୁ ଜବତ କରାଯାଇଛି।
ଡେଡ୍ ବଡି ମିଳିଲା ପରେ ତାପରେ ଆମେ ଦେଖିଲୁ କିଏ ସେଟା। ଲୋକାଲିଟି ଏନକ୍ୱାରି କଲା ପରେ ଜଣାପଡ଼ିଲା ଯେ ସେ ଲୋକଟା ଏଠି କାମ କରୁଥିଲା, ନୟାଗଡ଼ର ଲୋକ। ତାପରେ ଭେରିଫାଏ କରାଗଲା, ତା ସାଙ୍ଗେ ଯେଉଁ ଲେଡ଼ିଜ୍ ଜଣେ ରହୁଥିଲା, ଲେଡ଼ି ଜଣେ ରହୁଥିଲା ତା ପାଖରେ, ତ ତାକୁ ଆମେ ଟ୍ରେସ୍ କଲା ପରେ ସେଠୁ ସେ କଟକରୁ ଟ୍ରେସ୍ ହେଇଥିଲା। ଟ୍ରେସ୍ ହେଲା ପରେ ତାପରେ ସେ ତାକୁ ସେ କନଫେସ୍ କଲା। ମାରି ସାରିଲା ପରେ ଡେଡ୍ ବଡ଼ିକୁ ଡିସ୍ପୋଜ୍ କରିବାରେ ତା ହଜବ୍ୟାଣ୍ଡ ଆଉ ୱାଇଫ୍ ମିଶିକି ସେମାନେ ଡିସ୍ପୋଜ୍ କରିଛନ୍ତି।
ନୟାଗଡ଼ ଜିଲ୍ଲାର ଯୁବକ ଶ୍ରୀଧର ଦଳବେହେରାଙ୍କୁ ଫକୀର ନାୟକ ଓ ତାଙ୍କ ପତ୍ନୀ ସୁମିତ୍ରା ନାୟକ ହତ୍ୟା କରିଥିବା ସ୍ପଷ୍ଟ ହୋଇଛି। ପ୍ରାୟ ବର୍ଷେ ହେବ ଶ୍ରୀଧର ଓ ସୁମିତ୍ରା ଏକାଠି ରହୁଥିଲେ। ସୁମିତ୍ରା ଫକୀରଙ୍କୁ ବିବାହ କରିଥିବା ସତ୍ତ୍ୱେ ଶ୍ରୀଧରଙ୍କ ସହ ରହୁଥିଲେ। ଏହା ମଧ୍ୟରେ ବାଲେଶ୍ୱର ସଦର ଥାନା ଖାନନଗରରେ ବସୁଧା ଯୋଜନାରେ ଏକ ପାଣି ଟାଙ୍କି ନିର୍ମାଣ ପାଇଁ ଶ୍ରୀଧର ନୟାଗଡ଼ରୁ ଆସିଥିବା ବେଳେ ସୁମିତ୍ରା ମଧ୍ୟ ତା ସହିତ ବାଲେଶ୍ୱରରେ ଆସି ରହିଥିଲେ। ହେଲେ ଘଟଣା ଦିନ ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ଆଉ ସୁମିତ୍ରା ପାଖରେ ଥିବା ଏକ ଟାଙ୍ଗିଆ ଉଠାଇ ଗୋଟାଏ ଚୋଟରେ ଶ୍ରୀଧରର ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲେ।
ଶ୍ରୀଧରର ମୁଣ୍ଡ ଗଣ୍ଡି ଅଲଗା କରିବା ପରେ ସ୍ତ୍ରୀ ସୁମିତ୍ରା ସ୍ୱାମୀ ଫକୀରକୁ ଲଗାଇଥିଲା କଲ୍, ଆଉ ଫକୀର ପହଞ୍ଚି ଯାଇଥିଲା ସ୍ତ୍ରୀ ପାଖରେ। ତାପରେ ଉଭୟ ମିଶି ବଡି ଡିସ୍ପୋଜାଲ ପାଇଁ କରିଥିଲେ ସାଂଘାତିକ ଯୋଜନା। ପ୍ରଥମେ ଗଣ୍ଡି ରହିଥିଲା ତାକୁ ଖାନନଗର ନିକଟରେ ଏକ ବଣ ଭିତରେ ଫିଙ୍ଗିବା ପରେ ମୁଣ୍ଡକୁ ଏକ ଅଖାରେ ପୂରେଇ 90 କିଲୋମିଟର ଦୂର ଭଣ୍ଡାରୀ ପୋଖରୀ ପର୍ଯ୍ୟନ୍ତ ନେଇଯାଇଥିଲେ, ଆଉ ସେଠି ଏକ ନାଳ ଭିତରେ ପକାଇ ଦେଇ ଦୁଇ ଜଣ ଫେରାର ହେଇଯାଇଥିଲେ।
ଗତ 12 ତାରିଖରେ ବାଲେଶ୍ୱର ଖାନନଗର ନିକଟ ଏକ ବଣ ଭିତରୁ ଶ୍ରୀଧରର ଗଣ୍ଡି ମିଳିଥିଲା, ଯାହାକୁ ନେଇ ପୋଲିସ ଏକ ୟୁଡି କେସ୍ ସଦର ଥାନାରେ ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଆଉ ପରବର୍ତ୍ତୀ ସମୟରେ ଶ୍ରୀଧର ଚିହ୍ନା ପଡ଼ିବାରୁ ସୁମିତ୍ରାକୁ ନେଇ ପୋଲିସର ସନ୍ଦେହ ବଢ଼ିଥିଲା। ଏହାପରେ ଆକ୍ସନକୁ ଆସିଥିଲା ପୋଲିସ।
ମାନେ ନିଖୋଜ ବୋଲି ଫୋନ୍ ସୁଇଚ୍ ଅଫ୍ ହେଲା ଆମର 5 ତାରିଖରେ। ମୁଁ ଆସିକି ଏଫଆଇଆର୍ କରିଥିଲି 9 ତାରିଖରେ। କାରଣ ହେଲେ ଆମେ ଯାହା ଭାବୁଛୁ ସେଇ ପଇସା ପତ୍ର ଯୋଗେ ଇଏ ଆଉ। ହଁ, ପ୍ଲାନିଂ କରିକି ମାରିଛନ୍ତି। ଆଉ ପ୍ଲାନିଂ ନ କରିଥିଲେ ସେ ନଖ ଗୋଡ଼ ନାହିଁ, ହାତ ପାପୁଲି ଫାପୁଲି ଏସବୁ ବି କିଛି ନାହିଁ।
ତାଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ହେଇଛି, ତାଙ୍କର ଭିତରେ ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ, ଆଉ ସେଇଥିରେ ସେ ରାଗରେ ସେ ତାକୁ ମାରିଦେଇଛି ବୋଲି କନଫେସ୍ କରିଛି। ଯେଉଁ ଡିସିଜ୍ ଯିଏ ମରିଗଲା ସିଏ କିଛି କହିଛି, ଆଉ ସେ ତାର ଯେଉଁ ଲେଡ଼ି ଥିଲା ତା ସାଙ୍ଗରେ ତାର ବି ପୁଅକୁ ବି କିଛି କହିଛି। ତ ସେଇଥିରେ ଏଇ ଆଜିଟେଟ୍ ହେଇଯାଇଛି ଲେଡ଼ି ଜଣକ। ତାପରେ ସେ ତା ଗୋଟେ ଆକ୍ସ ଆଣିକି ତାକୁ ମାରିଦେଇଛି।
କୁହାଯାଉଛି ସୁମିତ୍ରାର ଏକ ଛୋଟ ପୁଅଟିଏ ଅଛି, ଯାହାକୁ ଶ୍ରୀଧର ଓ ସୁମିତ୍ରା ନିଜ ପାଖରେ ରଖୁଥିଲେ। ହେଲେ ଶ୍ରୀଧର ପିଲାଟିକୁ ନିର୍ଯାତନା ଦେଉଥିବାରୁ ସୁମିତ୍ରା ଶ୍ରୀଧରକୁ ହତ୍ୟା କରିଥିବା କୁହାଯାଉଛି। ଆଉ ଘଟଣା ଜାଣିବା ପରେ ପିଲାର ନିଜ ବାପା ଫକୀର ସୁମିତ୍ରାକୁ ମୃତଦେହ ଲୁଚାଇବାରେ ସହାୟତା କରିଥିବା ଜଣାପଡ଼ିଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଦିନରେ ବସନ୍ତ, ରାତିରେ ବାସନ୍ତ, ମାନେ ମଣିଷ ଜଣେ ହେଲେ ଭୂମିକା ଦୁଇ ଦୁଇଟି। କେବେ ପୁରୁଷ ବେଶରେ ତ କେବେ ପୁଣି ନାରୀ ଅବତାରରେ। ହେଲେ ଏମିତି ବେଶ ଆଉ ଚରିତ୍ର ବଦଳାଇ ସେ କ'ଣ କରୁଥିଲେ ଜାଣନ୍ତି? ଠକେଇ, 420 କାରବାର। ପୁଣି ସିଧାସଳଖ ନୁହେଁ, ବରଂ ସାଇବର ଠକେଇ କାରବାର ଚଳାଇଥିଲେ। ରାଜଧାନୀ ଭୁବନେଶ୍ୱରରେ ଜଣେ କିନ୍ନରଙ୍କ ସାଇବର ଠକେଇର ହୋଇଛି ପର୍ଦ୍ଦାଫାଶ। ନିଜକୁ ପ୍ରଭାବଶାଳୀଙ୍କ ପାଖ ଲୋକର ପରିଚୟ ଦେଇ ବିଭିନ୍ନ ଲୋକଙ୍କ ଠାରୁ କରୁଥିଲେ ଠକେଇ। ଜଣେ କିନ୍ନର ନୁହେଁ, ବରଂ ତାଙ୍କର ଥିଲା ପୁରା ଠକେଇ କମ୍ପାନୀ। ଗତ 12 ତାରିଖରେ ନିଜକୁ ରାଜନେତାଙ୍କ ପିଏ କହି ବ୍ୟବସାୟୀଙ୍କୁ ଠକିଥିବା ଅଭିଯୋଗରେ ଜଣେ କିନ୍ନର ସମେତ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ଏମାନଙ୍କ ନାଁରେ 6ଟି ମାମଲା ରହିଥିବା ଜଣାପଡ଼ିଛି। ତେବେ କେମିତି ଏହି କିନ୍ନର କରୁଥିଲେ ଠକେଇ, ତାର ପୁରା ବିବରଣୀ ଜାଣନ୍ତୁ ଏହି ରିପୋର୍ଟ। ଦିନରେ ସୌମ୍ୟ, ରାତିରେ ମନୀଷା। କିନ୍ନର ସାଜିଥିଲେ ସାଇବର ଠକ। ମନ୍ତ୍ରୀଙ୍କ ପିଏ କହି ଫସାଉଥିଲେ, ପୂଜା କରିବା ନାଁରେ ଚୂନ ଲଗାଉଥିଲେ। ଗିରଫ ହେଲେ କିନ୍ନର, ଖୋଲିଲା ମୁଖା। ଆପଣଙ୍କ ଟିଭି ସ୍କ୍ରିନରେ ଦେଖୁଥିବା ଏହି ଯୁବକଙ୍କ କଳା କାରନାମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଗିରଫ ଯୁବକ ହେଲେ ବୌଦ୍ଧ ଜିଲ୍ଲାର ଡିପ୍ଲୋମା ପାଠୁଆ ଯୁବକ ସୌମ୍ୟ ପ୍ରଧାନ। ଦିନରେ ଗୋଟିଏ ରୂପ ଆଉ ରାତିରେ ଆଉ ଗୋଟିଏ ରୂପ। କେବେ ପୁଅ ସ୍ୱର ତ ଆଉ କେତେବେଳେ ଝିଅ ସ୍ୱର। ବେଶ ଚତୁରତାର ସହ ଯୁବତୀଙ୍କ ସ୍ୱରରେ କଥା ହୋଇ କରୁଥିଲେ ସାଇବର ଠକେଇ।
ଗତ କିଛି ଦିନ ତଳେ ଜଣେ ନିଜକୁ ମନ୍ତ୍ରୀଙ୍କ ପିଏ କହି ଜଣେ ବ୍ୟବସାୟୀଙ୍କୁ ଚୂନ ଲଗାଇଥିଲେ। ବ୍ୟବସାୟୀଙ୍କଠାରୁ 31,500 ଟଙ୍କା ନେଇଯିବା ପରେ ସାଇବର ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ କିନ୍ନର ଓ ତାର ଦୁଇ ସହଯୋଗୀଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ।
ଏ ଘଟଣାକୁ ସାଇବର ପୋଲିସ ଷ୍ଟେସନ ତଦନ୍ତ କଲାବେଳେ ବୌଦ୍ଧର ସମୀର ରଞ୍ଜନ ପ୍ରଧାନ, ଯିଏ ନିଜକୁ ମନୀଷା କିନ୍ନର ହିସାବରେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ତାଙ୍କୁ ଗିରଫ କରିଥିଲେ। ସମୀର ରଞ୍ଜନ ପ୍ରଧାନଙ୍କୁ ଗିରଫ କଲା ପରେ ତାଙ୍କ ପାଖରୁ ଆମେ 50,000 ଟଙ୍କା ଯେଉଁ ଫ୍ରଡଷ୍ଟର ଆକାଉଣ୍ଟକୁ ଯାଇଥିଲା ତାକୁ ଆମେ ଜବତ କରିଛୁ ଓ ଯେଉଁ ଆକାଉଣ୍ଟ ମାନେ ବ୍ୟବହାର କରିଥିଲେ, ଯେଉଁଥିରେ 2 ଜଣ ତାଙ୍କର ସହଯୋଗୀ ଥିଲେ, ଜଣେ ତୁଷାରକାନ୍ତି ବାଇ ଓ ସୁନୀଲ ସାମନ୍ତରାୟ, ଜଣେ ବ୍ରହ୍ମପୁର ଆଉ ଜଣେ ଯାଜପୁର, ତାଙ୍କୁ ମଧ୍ୟ ଏହି ଫ୍ରଡରେ ତାଙ୍କୁ ସହଯୋଗ କରିଥିବାରୁ ତାଙ୍କୁ ଗିରଫ କରାଯାଇଛି।
ଅଭିଯୋଗ କରିଥିବା ବ୍ୟବସାୟୀଙ୍କ କହିବା ଅନୁସାରେ ତାଙ୍କର ଜଣେ ମନ୍ତ୍ରୀଙ୍କ ସହ ଭଲ ସମ୍ପର୍କ ଅଛି। ତେଣୁ ସୌମ୍ୟ ନିଜକୁ ସମ୍ପୃକ୍ତ ମନ୍ତ୍ରୀଙ୍କ ପିଏ କହି ଫୋନ୍ କରିଥିଲେ। ବ୍ୟବସାୟିକ ଉନ୍ନତି ସହ ଭଲ ଲାଭ ହେବା ପାଇଁ ଏକ ଯଜ୍ଞ କରାଯିବ, ଯେଉଁଥିପାଇଁ ଘିଅ ବାବଦକୁ 31,500 ଟଙ୍କା ଖର୍ଚ୍ଚ ହେବ ବୋଲି କହିଥିଲେ। ତେବେ ବ୍ୟବସାୟୀଙ୍କ ଭରସା ଜନ୍ମାଇବା ପାଇଁ ମହିଳାଙ୍କ ସ୍ୱରରେ ମନ୍ତ୍ରୀଙ୍କ ମା କହି ଆଉଥରେ କଥା ହୋଇଥିଲେ। ପରେ ବ୍ୟବସାୟୀ ମନ୍ତ୍ରୀଙ୍କ ସହ ପୂର୍ବ ପରିଚିତ ହୋଇଥିବାରୁ ସେ ଫୋନ୍ ପେ ଜରିଆରେ ଟଙ୍କା ପଠାଇ ଦେଇଥିଲେ। ହେଲେ ପରେ ସବୁ ଜାଣିବା ପରେ ଆଉ ଧରାଛୁଆଁ ଦେଇନଥିଲେ ମନୀଷା କିନ୍ନର।
ମନ୍ତ୍ରୀଙ୍କ ନାଁ ମାନେ କହିଲେ, ସେ ଯାହା ଯୋଉ କହିଲେ ସେଥିରୁ ଯାହା ବି ଅଛନ୍ତି ଭାବି ଦିଅନ୍ତୁ ସେ ମନ୍ତ୍ରୀ ମୁଁ ଜାଣିଛି। ମୁଁ ତାପରେ ମୋର ସେ ପୁତୁରାର ରିଲେସନ୍ ହେବେ, ମୁଁ ତାଙ୍କୁ ପଚାରିଲି, ଆରେ ଏମିତି ସେ କ'ଣ ତାଙ୍କ ନାଁ କହି ଗୋଟେ ଏମିତି କ'ଣ ହେଲା? ସେ ତାଙ୍କୁ ପଚାରିଲା ଯେ ସେ କ'ଣ ଏମିତି ଗୋଟେ ଅଛି? ନା ନାଇଁ, ଏମିତି ମୁଁ କିଛି ଫୋନ୍ ତାଙ୍କୁ କରିନି। ତାପରେ ମୁଁ ଦିନ ଦାଉଡ଼ିଲା, ମୁଁ ତାଙ୍କୁ ଆଉଥରେ ଫୋନ୍ କଲି, ସେ ଫୋନ୍ଟା ରିସିଭ୍ କଲେନି। ଆଉ ସେ ଯେଉଁ ପ୍ରାଇଭେଟ୍ ସେକ୍ରେଟାରୀ ଯିଏ କହିଥିଲେ ତାଙ୍କୁ ବି ଫୋନ୍ କଲି, ସିଏ ବି ଆଉ ଫୋନ୍ ରିଙ୍ଗ ହେଲା, ଉଠେଇଲେନି। ତାପରେ ତ ଜିନିଷ ମୁଁ ଜାଣିପାରିଲି ନାହିଁ ମୁଁ ଫସିଗଲି ବୋଲି। ଆଉ
ଅଭିଯୁକ୍ତ କିନ୍ନର ନାଁରେ ପୂର୍ବରୁ ଏକାଧିକ ଅପରାଧିକ ମାମଲା ରହିଛି। ନିଜର କିଛି ସହଯୋଗୀଙ୍କୁ କିଛି ଭାଗ ଦେବ କହି ଲୋକଙ୍କୁ ଠକୁଥିଲେ। ଏମାନଙ୍କ ନାମରେ ଭୁବନେଶ୍ୱରରେ 3ଟି, ଅନୁଗୁଳରେ ଗୋଟିଏ, ବ୍ରହ୍ମପୁର ଓ ସମ୍ବଲପୁରରେ 2ଟି ମାମଲା ରହିଛି। ଏବେ ସୁଦ୍ଧା ଏହି ଗ୍ୟାଙ୍ଗ ପ୍ରାୟ 1.5 ଲକ୍ଷ ଟଙ୍କା ଠକିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ଯେମିତି ସବୁ ରାତି ପରେ ସକାଳ ଆସେ, ସେମିତି ସବୁ ଅପରାଧର ସତ ବି ଦିନେ ନା ଦିନେ ସାମ୍ନାକୁ ଆସିଥାଏ। ଅପରାଧୀ ଯେତେ ଚାଲାକ ହେଉଥାଉ ନା କାହିଁକି, କେଉଁଠି ନା କେଉଁଠି ଛାଡ଼ି ଯାଇଥାଏ ସୁରାଗ, ଯେଉଁ ସୁରାଗ ଦିନେ ତା ପାଇଁ କାଳ ସାଜେ। ବିଳମ୍ବ ହୋଇପାରେ, କିନ୍ତୁ ସତ କେବେ ଲୁଚି ରହେ ନା, ଯେମିତି ହେଲେ ବି ପଦାକୁ ବାହାରି ଆସେ। କ୍ଷଣିକର ଆକ୍ରୋଶ ହେଉ ଅବା ଯୋଜନାବଦ୍ଧ ପ୍ରତିଶୋଧ, ମୁହୂର୍ତ୍ତକରେ ଘଟିଥିବା ଅପରାଧର ସେପରି କେଉଁ ଏକ ମୁହୂର୍ତ୍ତକରେ ପର୍ଦ୍ଦାଫାଶ ହୋଇଯାଏ ଆଉ ଅପରାଧୀ।